ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବର୍ତ୍ତମାନ ବିଷୟବସ୍ତୁ ଆମେ ବିଳାସ ରେଖା ବିଷୟରେ ଭିଡ଼ିଓ। ବିଳାସ ଅର୍ଥ ଲୋକ କାମାସକ୍ତ ବୁଦ୍ଧି, ଅତ୍ୟଧିକ କାମ ପ୍ରବୃତ୍ତି ଏବଂ ଭୋଗ ବିଳାସ ବ୍ୟସନ, ସୁରା, ସୁରା କହିଲେ ମଦ, ନାରୀ କହିଲେ ବେଶ୍ୟା, ବେଶ୍ୟା, ମଦ ଓ ଭୋଗ ବିଳାସରେ ସେ ବୁଡ଼ି ରହେ। ସେ ରେଖା କେଉଁମାନଙ୍କ ହାତରେ ବେଶୀ ଦେଖାଯାଏ, କେତେ ଲୋକଙ୍କ ହାତରେ ଅଛି, ସେମାନଙ୍କର ଲକ୍ଷଣ କ'ଣ ପ୍ରକାଶ ପାଏ, ସେଇଟା କୁହାଯାଉଛି ବିଳାସ ରେଖା। ବୁଝିପାରୁଛନ୍ତି? ବିଳାସ ରେଖା, ବିଳାସ ରେଖା ହାତର କେଉଁ ସ୍ଥାନରେ ଥାଏ? ଦେଖନ୍ତୁ, ଇଏ ତ ହେଉଛି ଜୀବନ ରେଖା, ଆଉ ଏଇଟା ହେଉଛି ହୃଦୟ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। ବିଳାସ ରେଖା ଏଇଠୁ, ଏଇଟା ହେଉଛି ଶୁକ୍ରଙ୍କର ପର୍ବତ। ଶୁକ୍ରଙ୍କ ପର୍ବତରୁ ଏକ ରେଖା ଏମିତି ଉଠିକିରି ଏମିତି ଥିବ। ଦେଖନ୍ତୁ, ଶୁକ୍ରଙ୍କ ପର୍ବତ ଭିତରୁ ଏମିତି ଉଠିକି ଥିବ, କିମ୍ବା ଶୁକ୍ରଙ୍କ ପର୍ବତ ଏଇଭଳି ଭାବରେ ରେଖାଟି ଥିବ। ଏଇ ଯେଉଁ ରେଖା ଶୁକ୍ରଙ୍କର ପର୍ବତରୁ ଚନ୍ଦ୍ରଙ୍କର ପର୍ବତ ପର୍ଯ୍ୟନ୍ତ ଆସିଥିବ, ଏକୁ ବିଳାସ ରେଖା କୁହାଯାଉଛି। ଏ ବିଳାସ ରେଖା ଯଦି ରହିଛି, ତାହେଲେ ଦେଖିବେ ହାତରେ ଯଦି ଏଇଭଳି ବିଳାସ ରେଖା ରହିଛି, ଅତ୍ୟଧିକ କାମ ପ୍ରବୃତ୍ତି, କାମନା ବାସନା ଶକ୍ତ ମଣିଷ ହୁଏ, ନିଜର ବିବେକ ହରେଇ ବସେ। କାମାସକ୍ତ ବୁଦ୍ଧି ଅତି ଉଦ୍ରେକ ହେବା ଯୋଗୁଁ ସେ ନିଜର ବୁଦ୍ଧି ବିବେକ ହଜେଇ ବସେ, କୁକ୍ରିୟାରେ ମଧ୍ୟ ଲିପ୍ତ ରୁହେ। କି ଯେଉଁମାନେ ପର ନାରୀରତ, ବେଶ୍ୟାରତ ହେଉଛନ୍ତି, ସେମାନଙ୍କ ହାତରେ ମଧ୍ୟ ଏଭଳି ରେଖା ଦେଖାଯାଏ। ଇଏକୁ କୁହାଯାଉଛି କାମ ଭୋଗ ରେଖା ବା ବିଳାସ ରେଖା। ବିଳାସ ରେଖା ସାଙ୍ଗରେ ଯଦି କୌଣସି ରେଖା ଦେଖନ୍ତୁ, ବିଳାସ ରେଖାରୁ କୌଣସି ରେଖା ଯଦି ଯାଇ ମସ୍ତିଷ୍କ ରେଖା ସାଙ୍ଗରେ ଏମିତି ଜଏଣ୍ଟ ହେଇଥିବ, ତାହେଲେ ଇଏ ଅତ୍ୟଧିକ କାମାସକ୍ତ ବୁଦ୍ଧି ଓ ହିଷ୍ଟ୍ରିଆ ରୋଗ ବା ହିଷ୍ଟ୍ରିଆ ପେସେଣ୍ଟ ମଧ୍ୟ ସେ ହେଇପାରେ। ଆଉ ଯଦି ଏଇଠି କ୍ରସ୍ ଚିହ୍ନ ରହିଛି, ତାହେଲେ ହିଷ୍ଟ୍ରିଆ ପାଗଳ ମଧ୍ୟ ସେ ହେଇଯାଇପାରେ। ଦେଖିପାରୁଛନ୍ତି, କାମ ଭୋଗ ରେଖା, ଏଇଟା ହେଉଛି ବିଳାସ ରେଖା। ଏଇଟା ଖାଲି ରହିବା ଏକ ପ୍ରକାର। ତାପରେ ଯଦି କୌଣସି ବିଳାସ ରେଖାରୁ କୌଣସି ଉର୍ଦ୍ଧ୍ୱଗାମୀ ରେଖା ମସ୍ତିଷ୍କ ରେଖାକୁ ଏମିତି ଟଚ୍ କରିଯାଇଛି, ତାହେଲେ ସେ ବ୍ୟକ୍ତିର ବୁଦ୍ଧି ନଷ୍ଟ ହେଇଯାଏ ସମ୍ପୂର୍ଣ୍ଣ। ସେ ବ୍ୟକ୍ତିର ବୁଦ୍ଧିଟି ନଷ୍ଟ ହୁଏ। ଅତ୍ୟଧିକ କାମାସକ୍ତ, ପରନାରୀରତ, ବେଶ୍ୟାଗମନ, ସୁରା ନାରୀରେ ଲିପ୍ତ ହେଇଯାଏ, ତା ଜୀବନ ନଷ୍ଟ ହେଇଯାଏ। ଆଉ ଯଦି ଷ୍ଟାର ଚିହ୍ନ ଅଛି ମସ୍ତିଷ୍କ ରେଖାରେ, ତାହେଲେ ହିଷ୍ଟ୍ରିଆ ପାଗଳ ହେଇଯାଏ। କାମାସକ୍ତରେ ବହୁତ ଆଜିକାଲି ଯୁବକମାନେ ମଧ୍ୟ ସେଇଭଳି ଭାବରେ ପାଗଳ ପ୍ରାୟ, ଅର୍ଦ୍ଧ ପାଗଳ ପ୍ରାୟ ହେଇଯାଇଛନ୍ତି, ଯେଉଁମାନେ ପର ନାରୀରତ, ନିଜ ସ୍ତ୍ରୀ ଥିଲେ ମଧ୍ୟ ଅନ୍ୟ ସ୍ତ୍ରୀରତ, ସେଭଳି ଲୋକମାନଙ୍କ ହାତରେ ଏଭଳି ରେଖା ଦେଖାଯାଏ। ତୃତୀୟ ଲକ୍ଷଣ ଯଦି ଆହୁରି ଦେଖାଯାଉଛି, ଶୁକ୍ର ମେଖଳା। ଦେଖନ୍ତୁ, ଶୁକ୍ର ମେଖଳା ଏମିତି ଗୋଟେ ରେଖା ଦେଖାଯାଏ କେତେକ ଲୋକଙ୍କ ହାତରେ। ଦେଖୁଛନ୍ତି, ଏଇଟା ହେଉଛି ଶୁକ୍ର ରିଙ୍ଗ। ଯଦି ଏଇଟା ଦେଖାଯାଉଛି ହାତରେ, ତାହେଲେ ଇଏ ତ ନିଶ୍ଚିତ ଭାବରେ ପାରିବାରିକ ବିଶୃଙ୍ଖଳାର ଚିହ୍ନ।
ନିଜ ଘରେ ସ୍ତ୍ରୀ ଥିଲେ ମଧ୍ୟ ସେ ଲୋକ ଅନ୍ୟ ସ୍ତ୍ରୀ ଉପରେ ଆସକ୍ତ ରହେ, ପାରିବାରିକ ବୁଝାମଣା କ୍ଷତି ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ କଳହ, ଝଗଡ଼ା, ଅଶାନ୍ତି, ପାରିବାରିକ ବିଶୃଙ୍ଖଳା। ଯଦି ଏମିତି ଶୁକ୍ର ମେଖଳା ରହିଛି, ଶୁକ୍ରଙ୍କର ମୁଦ୍ରିକା ଲକ୍ଷଣ। ଯଦି ପ୍ରଥମେ ହେଉଛି କାମଭୋଗ ରେଖା, ଦ୍ୱିତୀୟରେ ଏଭଳି ରେଖା ରହିଛି, ମସ୍ତିଷ୍କ ରେଖାକୁ ଟଚ୍ କରିଛି, ତୃତୀୟରେ ଶୁକ୍ରଙ୍କ ମେଖଳା ଚିହ୍ନ ଅଛି, ରିଙ୍ଗ ଚିହ୍ନ। ଇଏ ତିନି ପ୍ରକାର ଲକ୍ଷଣ ରହିଛି। ଏକୁ ପ୍ରଥମେ ବିଳାସ ରେଖା, ଯେଉଁମାନଙ୍କ ହାତରେ ଏଗୁଡ଼ିକ ଖରାପ ଲକ୍ଷଣ ପ୍ରକାଶ ପାଉଛି, ସେମାନେ ଏଇ ଢଙ୍ଗରଙ୍ଗର ବ୍ୟକ୍ତି ବିଶେଷ ବୋଲି ଜାଣନ୍ତୁ। ଶୁକ୍ରଙ୍କର କ୍ଷେତ୍ର ବହୁତ ଉଚ୍ଚା ଅଛି। ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଏତକ ଶୁକ୍ରଙ୍କର କ୍ଷେତ୍ର ହାତରେ ବହୁତ ଉଚ୍ଚା ଅଛି। ହାତରେ ବିଳାସକାୟ ରେଖା ଅଛି, ମସ୍ତିଷ୍କ ରେଖାକୁ ଟଚ୍ କରିଛି, ବିଳାସ ରେଖାରୁ କୌଣସି ରେଖା ଆସିକି ଏବଂ ଶୁକ୍ର ରିଙ୍ଗ ହାତରେ ଅଛି। ତାହେଲେ ଏପରି ବ୍ୟକ୍ତିମାନେ ମଙ୍ଗଳ ରେଖା ମଧ୍ୟ ଉପସ୍ଥିତ ଥିବ। ଦେଖନ୍ତୁ, ଏଇ ଯେଉଁ ମଙ୍ଗଳ ରେଖା ଯଦି ହାତରେ ଅଛି, ପ୍ରଥମେ ହାତରେ ଶୁକ୍ର ମେଖଳା ବହୁତ ବଡ଼ ଅଛି, ଉଚ୍ଚା, ମଙ୍ଗଳ ରେଖା ଗୋଟିଏ ଅଛି ହାତରେ, ଏଠି କାମଭୋଗ ରେଖା ଅଛି, ବିଳାସ ରେଖା, ବିଳାସ ରେଖାରୁ ମସ୍ତିଷ୍କ ରେଖାକୁ ଟଚ୍ କରିଛି ରେଖା ଏବଂ ଶୁକ୍ର ରିଙ୍ଗ ଅଛି। ତାହେଲେ ଏତେ ପ୍ରକାର ଯଦି ରେଖା ରହିଛି, ସେ ଲୋକ ଅମାନି ପଶୁ ତୁଲ୍ୟ କାମ ଭୋଗ କରେ, ମନ ଇଚ୍ଛା କାମ ଭୋଗ କରେ ପଶୁ ତୁଲ୍ୟ, ଅର୍ଥାତ୍ ରେପ୍ ବି ସେ କରିପାରେ ବଳପୂର୍ବକ। ଏତେ କାମାସକ୍ତ ସେ ହେଇପାରେ ଯଦି ମଙ୍ଗଳ ରେଖା ହାତରେ ଶୁକ୍ର ମେଖଳା ବହୁତ ବଡ଼ ଉଚ୍ଚା ଅଛି। ଏଗୁଡ଼ିକ ଥିଲେ ସେ ତାର ହିତାହିତ ଜ୍ଞାନ ହଜେଇ ବସେ। ସେ ବ୍ୟକ୍ତି ହିତାହିତ ଜ୍ଞାନ ହଜେଇ ବସି ସୁରା ନାରୀ ଓ ଅତି ଭୋଗ ବିଳାସରେ ସେ ବୁଡ଼ି ରହେ। ଏଭଳି ହାତ ପ୍ରାୟ 100ରୁ 30 ଲୋକଙ୍କ ହାତରେ ଦେଖାଯାଏ। ଯଦି ଏଗୁଡ଼ିକ ହାତରେ ରହିଛି, ତାହେଲେ ନିଶ୍ଚିତ ସେମାନଙ୍କର ପାରିବାରିକ ଜୀବନରେ ଏ ରେଖା ଯଦି ରହିଛି, ଶୁକ୍ର ରିଙ୍ଗ ଏ ରେଖା ସାଙ୍ଗକୁ, ତାହେଲେ ସେ ବ୍ୟକ୍ତିର ପାରିବାରିକ ଜୀବନରେ ଦୁଃଖ ଯନ୍ତ୍ରଣା, ସ୍ୱାମୀ ସ୍ତ୍ରୀରେ ବିଚ୍ଛେଦ, ଗୋଟେ ସ୍ତ୍ରୀ ରଖି ଆଉ ଗୋଟେ ସ୍ତ୍ରୀ ରଖିବା ପାଇଁ ଇଚ୍ଛା, ଏଭଳି ଭାବରେ ସେମାନଙ୍କ ଚରିତ୍ର ସ୍ଖଳନ ଘଟେ। ଆହୁରି ଅନେକ ପ୍ରକାର ହସ୍ତରେଖାରେ ସୂକ୍ଷ୍ମ ତଥ୍ୟ ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଆପଣ ଆଗକୁ ଲଗାତାର ଭିଡ଼ିଓ ଦେଖିଲେ, ଚ୍ୟାନେଲ୍ ଦେଖିଲେ ଜାଣିପାରିବେ। ଯେଉଁ ଦର୍ଶକମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ତଥ୍ୟପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଜାଣିପାରିବେ।